Hello friends, welcome to Pabitra Review. ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ଏପିସୋଡରେ ଆପଣମାନଙ୍କୁ ସ୍ୱାଗତ। ଏବେ ଗୋଟେ ନୂଆ କଥା ବାହାରି ସାରିଲାଣି କି, ନୂଆ କଥା ମାନେ କିଛି ଦିନ ହେଲା କି କପି, କର୍ମ ଫିଲ୍ମ କପି ହେଇଛି, କର୍ମ ଫିଲ୍ମକୁ ଏକ୍ସପୋଜ କରାଯାଉ। କଲ୍ କରି କହୁଛନ୍ତି କର୍ମ ଫିଲ୍ମକୁ ଏକ୍ସପୋଜ କର। ତ ସେଇଟା ଅଲଗା କଥା କି ଆମେ କାହାକୁ କ'ଣ କହିବୁ ନ କହିବୁ, ଆମକୁ ଭଲ ଲାଗିଲା ଆମେ ତାଙ୍କୁ ଦେଖିଲୁ, ଲୋକ ସମସ୍ତଙ୍କୁ ଭଲ ଲାଗିଲା, ଲୋକ ଦେଖୁଛନ୍ତି, ଠିକ ଅଛି। ଯଦି କୋଉଟା କପି ହେଇଛି କି ନାଇଁ, ଏଥିରୁ କପି ହେଇଛି, ମିଥୁନ ଚକ୍ରବର୍ତ୍ତୀରୁ କପି ହେଇଛି, ଅଲଗା ସର୍ଟ ଫିଲ୍ମରୁ କପି ହେଇଛି, ଆଉ ଅଲଗା ଅଲଗା ଜାଗାରୁ କିଛି କିଛି ମାନେ ହିଟ୍ରୁ ସିନ୍ କପି ହେଇଛି, ଯୋଉ ଯୋଉ ଜାଗାରୁ ଆଗରୁ ସମସ୍ତେ ରିଲିଜ ପୂର୍ବରୁ ବି ଜିନିଷଟା କହୁଥିଲେ, ଏବେ କିନ୍ତୁ ତାକୁ ପୁରା ଏକ୍ସପୋଜ କରିବାକୁ କହୁଛନ୍ତି। ଯୋଉମାନେ ଏକ୍ସପୋଜ କରୁଛନ୍ତି ଠିକ କଥା, କିନ୍ତୁ ଫୋନ କରି କହିବ କି ନାଇଁ ତମେ ଏକ୍ସପୋଜ କର, ସେଟା କାହା ବ୍ୟକ୍ତିଗତ ମତାମତ, କିଏ କ'ଣ କରିବ ନ କରିବ। କିନ୍ତୁ ସେ ଯାହା ବି କରୁ, କିନ୍ତୁ ସିନେମା ସେମାନେ ଯେହେତୁ କ୍ରେଡିଟ୍ ଦେଇନାହାନ୍ତି, କରିନାହାନ୍ତି, ବହୁତ ସାରା କଥା ହଉଛି। କିନ୍ତୁ ସେମାନେ ଲେଖିଛନ୍ତି କି ଫିଲ୍ମ ରିଲିଜ ଯେତେବେଳେ ହେଲା, ତାପରେ ସେ ତା ପୂର୍ବରୁ ଲେଖା ହେଇଛି ଡିସକ୍ଲେମର କି ନାଇଁ ଅମେକେରୁ ଇନ୍ସପାୟାର ହେଇଛି। ଠିକ ଅଛି, ଯଦି ବି ହେଲା କଣ ହେଲା, କିନ୍ତୁ ଆମେ ତାକୁ ଏତେ ଆମ ଓଡ଼ିଆ ସିନେମା ଆଗକୁ ଯାଉଛି, ଲୋକ ବହୁତ ବର୍ଷ ପରେ ପୁଣି ସିନେମା ଦେଖିଲେ, ସିନେମା ହଲକୁ ଫେରିଲେ, କିଛି ନୂଆ ଗୋଟେ ରେକର୍ଡ ବ୍ରେକ୍ କଲା, କିନ୍ତୁ ମାନେ ଯାହା ବି ହେଲା କିନ୍ତୁ ଭଲ ହେଲା ନା, ଲୋକ ଆସନ୍ତୁ ଦେଖନ୍ତୁ, ଆଉ ସିନେମା ଆଗକୁ ଯାଉ, ୟା ପରେ ଆହୁରି ବଡ଼ ବଡ଼ ସିନେମା ଆସୁ, ତାକୁ ଦେଖିକି ଲୋକ ଇନ୍ସପାୟାର ହେଇକି ଆହୁରି ପଇସା ଲଗେଇବେ, ପାନ୍ ଇଣ୍ଡିଆ ଲେବୁଲର ସିନେମା ଆଣିବେ। ଆମେ ଯଦି ଗୋଡ଼ ଭିଡ଼ି ଦେବା, ଆମେ ଯଦି ଏମିତି କରିବା କି ଇଏ ହେଇଗଲା ସିଏ ହେଇଗଲା, ଟୋଟାଲ ଫିଲ୍ମ ଆଗ ଯେମିତି କଣ୍ଟ୍ରୋଲ ସି କଣ୍ଟ୍ରୋଲ ବି ହଉଥିଲା, ସେମିତି ତ କିଛି ହେଇନି, କିନ୍ତୁ କିଛିଟା ପ୍ଲଟ୍ କପି କରାହେଇଛି, ତାଙ୍କଠୁ ସେ ଇନ୍ସପାୟାର କରିଛନ୍ତି। କଥା ରହିଲେ କି ସେମାନେ ଆଗରୁ କହିଲେନି କାହିଁକି, କ'ଣ ପାଇଁ ଜଣେଇଲେନି କି ଯେତିକି ତାଙ୍କୁ ଲାଗିଛି କି ନାଇଁ ଆମେ ଏଇ ଜିନିଷଟା ଯେତିକିଟା ଦେଇ ମାନେ ଇନ୍ସପାୟାର ପାଇଁ ଲେଖିଛୁ, ସେତିକି ଜିନିଷ ସେ ତାଙ୍କୁ ଲାଗିଛି, ସେତିକି ସେମାନେ କରିଛନ୍ତି, ଆଣିଛନ୍ତି ବୋଲି। ଆଉ ବାକି କଥା ରହିଲା କି ଆଉ ମୁଁ କେବେ କ'ଣ କନସେପ୍ଟ ଭାବି ଦେଇଛି ଆଉ କିନ୍ତୁ ଯୋଉ ସର୍ଟ ଫିଲ୍ମ କଥା କହୁଛନ୍ତି, ସେଇଟା 2021ରେ ରିଲିଜ ହେଇଛି, କିନ୍ତୁ କର୍ମର ଟିମ୍ କହୁଛନ୍ତି, ମେକର ମାନେ କି 2020ରେ ସେମାନେ ରାଇଟିଂ କରୁଛନ୍ତି। ତ ସେମାନେ କେମିତି କହିବେ କି ଆମେ ତାଙ୍କ ଠାରୁ କପି କରୁଛୁ ବୋଲି? ସେ ଯାହା ବି ହଉ, କିନ୍ତୁ ଏ ଉପରେ ଲୋକ ଏମିତି ଯୋଉ ଏକ୍ସପୋଜ କରୁଛନ୍ତି ବଡ଼ ବଡ଼ ୟୁଟ୍ୟୁବର ମାନେ ହଉ କି ଅଲଗା ମାନେ, ଏଇଟା ଠିକ କଥା କି? ଆଉ ମାନେ ଏମିତି କରିଦେଲେ ଆଉ ଇଣ୍ଡଷ୍ଟ୍ରି ମାନେ ଆଗକୁ ବଢିଯିବ କି ନା? ଏମିତି ମାନେ ଏକ୍ସପୋଜ କରିଦେଲା ପରେ ଏମିତି ଏକ୍ସପୋଜ କରିବା ଦରକାର କି? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ କରି କହିବେ। ମୁଁ ତ ଏ ବାବଦରେ କିଛି କହିବାକୁ ଚାହୁଁନି, କିନ୍ତୁ ବହୁତ ସାରା ଜିନିଷ ପଏଣ୍ଟ ଦେଖିକି ସମସ୍ତେ ପୁରା ମେନସନ କରିକି କହୁଛନ୍ତି। ମୁଁ ସେସବୁ ଏଇଟା କହିବାକୁ ଆସିନି। ମୁଁ କହିବା କଥା ହେଲା କି ଯାହା ବି ହେଲା, କିନ୍ତୁ ଓଡ଼ିଆ ସିନେମା ଆଗକୁ ଗଲେ ଆମେ ବହୁତ ଖୁସି ଅଛୁ କି ଆଉ ସମସ୍ତେ ବି ଖୁସି ଅଛନ୍ତି, ସମସ୍ତେ ଆସିକି ଦେଖୁଛନ୍ତି, ତାରିଫ ବି କରୁଛନ୍ତି। କିନ୍ତୁ କୋଉଠି କପି ହେଲା କ'ଣ ହେଲା ସେଇଟା ତ ଅଲଗା କଥା, କିନ୍ତୁ ସେମାନେ କିଛି ଇନ୍ସପାୟାର କରି କରିଛନ୍ତି କି ମାନେ ସେଇ କଥାଟାକୁ ନେଇକି ଏତେ ସବୁ ମାନେ ହାଇପ୍ କରେଇବା, ଇଏ କରିବା କିଛି ଜରୁରୀ କି? ମତେ ଆପଣମାନେ କ'ଣ କହୁଛନ୍ତି? ମତେ ତ ଲାଗିଲା ଠିକ ଠାକ ଲାଗିଲା, ଅତି ଦିନ ପରେ ଦେଖିଲୁ। କିନ୍ତୁ ସେ କୋଉଠୁ ଇନ୍ସପାୟାର ହେଇଥାଇ ପାରନ୍ତି, କିନ୍ତୁ ଆମେ ଆଗରୁ ସେ ଜିନିଷ କେବେ ଦେଖିନଥିଲୁ, ମାନେ ମୁଁ କେବେ ଦେଖିନଥିଲି, ତ ମତେ ଲାଗିନଥିଲା ସେମିତି। ଯାହା ବି ହେଲା, କିନ୍ତୁ ଓଡ଼ିଆ ସିନେମା ଆଗକୁ ଯାଉଛି ବୋଲି ମୁଁ ବହୁତ ହାପି। କିନ୍ତୁ ଆହୁରି ଭଲ ଭଲ ଏମିତି ସିନେମା ଆସୁ। ଆପଣମାନଙ୍କୁ କ'ଣ ଲାଗୁଛି, ଏମିତି ଏକ୍ସପୋଜ କରିବାଟା ଠିକ କି? ଆଉ ଏସବୁ ମେକର ଆଗରୁ କହିଲେନି ବୋଲି ତାଙ୍କୁ ଏଗନେଷ୍ଟ ଭିଡ଼ିଓ ବନେଇବା, ଅଲଗା ଫିଲ୍ମକୁ ହାମ୍ପର ହବ, ଏଇ ଜିନିଷ କରିବାଟା କେତେ ଦୂର ଠିକ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ କରି କହିବେ। ପୁଣି ଆସିବି ଗୋଟେ ଦମଦାର ଭିଡ଼ିଓରେ। ରହୁଛି, ନମସ୍କାର।